ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆଜି ନା ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ଶାଢ଼ୀ ସହିତ ଗୋଟେ ଲୁକ୍ଟେ ସେୟାର କରିବି। ଆକ୍ଚୁଆଲି ମୁଁ ନା ଗୋଟେ ବହୁତ ହି ବଢ଼ିଆ ଶାଢ଼ୀଟେ ପିନ୍ଧୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ବହୁତ ହି ସଫ୍ଟ, ମାନେ ଏଭ୍ରିଡେ ଟାଇପ୍ର ଲୁକ୍, ଯେଉଁଟାକି ଆପଣ କେହି ବି ଯେଉଁମାନେ ମେକଅପ୍ କରିବାକୁ ଭଲ ବି ପାଆନ୍ତିନି, ସେମାନେ ବି କ୍ରିଏଟ୍ କରିପାରିବେ। ଆଉ ବେଶୀ ପ୍ରଡ଼କ୍ଟ କିଛି ୟୁଜ୍ କରିବେନି କି ହେଭି, ଏକଦମ ସେ ବହୁତ ହି ହେଭି ମେକଅପ୍ କରିବାନି, ଲାଇଟ୍ ମେକଅପ୍ କରିବେ, ଯେଉଁଟାକି ଆପଣମାନେ ନର୍ମାଲି କେହି ବି କରିପାରିବେ ଯାହାଙ୍କୁ ମେକଅପ୍ ପସନ୍ଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫଟାଫଟ। ଏଠି ମୁଁ ସ୍କିନ୍ କେୟାର କରିସାରିଛି। ଯଦି ସ୍କିନ୍ କେୟାର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୋର ଲିଙ୍କ୍ ନା ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଦେଖିନେବେ। ଆଉ ତା ଉପରେ ମୁଁ ଟିକେ ଏକ୍ସଟ୍ରା ମଇଶ୍ଚରାଇଜର୍ ଲଗାଉଛି, କାହିଁକିନା ଯେତେ ମଇଶ୍ଚରାଇଜର୍ ରଖିକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବେ ନା, ସେତେ ଆପଣଙ୍କ ଫାଉଣ୍ଡେସନଟା ଲଙ୍ଗ୍ ଲାଷ୍ଟିଂ ହୁଏ। ଏଇଠି ନା ମୋର ତେଲ ପଟି ଫୋଟକା ହେଇଯାଇଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି। କ'ଣ ପାଇଁ ନା ମୁଁ ଏଠି ମଇଶ୍ଚରାଇଜର୍ କିମ୍ବା ମେକଅପ୍ କିଛି ଆପ୍ଲାଏ କରିପାରିବିନି ମୋ ନେକ୍ରେ। କିନ୍ତୁ ଆପଣମାନେ ଆପଣଙ୍କର ନେକ୍ ଆଉ ଇୟର୍କୁ ବିଲକୁଲ ବି ସ୍କିପ୍ କରିବେନି, ଯେମିତିକି ସବୁ ସମାନ ଦେଖାଯିବା ଦରକାର ନାହିଁ ତ ଗୋଟେ କଲର୍ ଅଲଗା, ଗୋଟେ କଲର୍ ଅଲଗା ଦେଖାଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇଲି। ତ ଫାର୍ଷ୍ଟ ମୁଁ ଏଠି ମଇଶ୍ଚରାଇଜର୍ ଲଗେଇ ନେଇଥିଲି। ତାପରେ ମୁଁ ଏଠି ପ୍ରାଇମର୍ ୟୁଜ୍ କରୁଛି। ଆପଣ ସିଲିକନ୍ ବେସ୍ ପ୍ରାଇମର୍ କିମ୍ବା ହାଇଡ୍ରେଟିଂ ପ୍ରାଇମର୍, ଅଏଲ୍ ବେସ୍ ପ୍ରାଇମର୍ କିଛି ବି ଲଗେଇ ପାରିବେ ଆପଣଙ୍କର ସ୍କିନ୍ ଟାଇପ୍ ଅନୁସାରେ। ମୋର ଯେହେତୁ ସ୍କିନ୍ ଟାଇପ୍ଟା ବହୁତ ଅଏଲି କମ୍ବିନେସନ୍ ଟାଇପ୍ର ଆଉ ଟିକେ ଓପନ୍ ପୋର୍ସ ବି ଅଛି ନୋଜ୍ରେ, ତ ସେଥିପାଇଁ ମୁଁ କଲି ନା ଏଠି ସିଲିକନ୍ ବେସ୍ର ପ୍ରାଇମର୍ ୟୁଜ୍ କରିଛି, ଯେଉଁଟାକି ଆପଣଙ୍କର ଝାଳ ବଗେରା ବାହାରିବନି, ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ଭାବରେ ଟିକେ ଭଲ, ମାନେ ବହୁତ ଟାଇମ୍ ରହିବ ସେଥିପାଇଁ। ତ ଏଠି ମୁଁ ଗୋଟେ ପମ୍ପ ଫାଉଣ୍ଡେସନ୍ ନେଇଛି, ମାନେ ବହୁତ ହି କମ୍ ଆମାଉଣ୍ଟରେ। ଆପଣ ଚାହିଁଲେ ଦୁଇଟା ପମ୍ପ ବି ନେଇପାରିବେ, ଯେହେତୁ ଆପଣ ଇୟର୍ ଆଉ ନେକ୍ରେ ଲଗେଇବେ। ତ ସେଥିରେ ମୁଁ ନା ଷ୍ଟ୍ରୋବ୍ କ୍ରିମ୍ ମିକ୍ସ କଲି, ଯେଉଁଥିପାଇଁ କି ବହୁତ ହି ବଢ଼ିଆ ସେ ଗୋଟେ ଗ୍ଲୋ ମିଳିଥାଏ ଆଉ ବହୁତ ଲାଇଟ୍ ୱେଟ୍ ଲାଗେ। ଏ ଯେଉଁ ଫାଉଣ୍ଡେସନଟା ନା ମୋ ସ୍କିନ୍ କଲର୍ ଏକଦମ ପରଫେକ୍ଟଲି ମ୍ୟାଚ୍ ହେଇଯାଏ ମୋ ସ୍କିନ୍କୁ। ସେଥିପାଇଁ ଷ୍ଟ୍ରୋବ୍ କ୍ରିମ୍ ମିକ୍ସ କଲେ ଏଇଟା ଟିକେ ଲାଇଟ୍ ଦେଖାହେଉଛି, ତା ସହିତ ବହୁତ ବଢ଼ିଆ ଗ୍ଲୋ ବି ଆସୁଛି। ଆପଣ ଏଇଠି ଦେଖିପାରୁଥିବେ, କିଛି ବି ହାଇଲାଇଟର୍ ବଗେରା ମୁଁ କିଛି ୟୁଜ୍ କରିନି, ବାସ୍ ଷ୍ଟ୍ରୋବ୍ କ୍ରିମ୍ ଟିକେ ଆପଣଙ୍କ ଫାଉଣ୍ଡେସନରେ ମିକ୍ସ କରିନେବେ, ସ୍କିନ୍ ପୁରା ଗ୍ଲୋଇ ଆଉ ଡୁଇ ଲାଗେ। ତା ସହିତ ଆଉ ସ୍କିନ୍ କେୟାର ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ସ୍କିନ୍ ବହୁତ ଫ୍ଲଲେସ୍, ଆପଣଙ୍କ ମେକଅପ୍ ବି ବହୁତ ବଢ଼ିଆ ଦେଖାଯିବ। ବହୁତ ହି କମ୍ ଆମାଉଣ୍ଟରେ ଆପଣ ଯେତେ ବି ପ୍ରଡ଼କ୍ଟ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ବହୁତ ହି ଭଲ ଲାଗିବ। ତ ସବୁବେଳେ ସ୍କିନ୍ କେୟାର ଉପରେ ଫୋକସ୍ କରିବେ, ଦେନ୍ ଫାଉଣ୍ଡେସନ୍ ବଗେରା କିମ୍ବା ମେକଅପ୍ ଉପରେ ଟିକେ କମ୍, ବହୁତ ହି କମ୍ ଆମାଉଣ୍ଟରେ ୟୁଜ୍ କରିବେ। ଦେନ୍ ଆପଣଙ୍କ ସ୍କିନ୍ରେ ଯଦି କୌଣସି ଡାର୍କ ସ୍ପଟ୍ ଅଛି, ଡାର୍କ ସର୍କଲ୍ ଅଛି, ଦେନ୍ ଆପଣ କନସିଲର୍ ୟୁଜ୍ କରିପାରିବେ। ଯେହେତୁ ମୋର ଟିକେ କମ୍ ଆଉ ମୁଁ ଏବେ ଘରେ ରହିବି, ଘରେ ରହିକି ଏ ମେକଅପ୍ଟା କରୁଛି, କ'ଣ ପାଇଁ ନା ମୋତେ ଭିଡ଼ିଓସ୍ ବଗେରା କରିବାର ଅଛି, ତ ସେଥିପାଇଁ ମୁଁ କନସିଲର୍ ଲଗାଉନି। ତାପରେ ମୁଁ ଏଠି ବ୍ଲସ୍ ଲଗେଇଛି, ଯେଉଁଟାକି କ୍ରିମ୍ ବ୍ଲସ୍। ମୋତେ ବହୁତ ହି ଭଲ ଲାଗେ। ମାନେ ଆପଣ ସମର ଟାଇମ୍ରେ ସ୍କିପ୍ କରିପାରିବେ, ପାଉଡ଼ର ଲଗେଇ ପାରିବେ, ପାଉଡ଼ର ବ୍ରସ୍ ଯେଉଁ ବ୍ଲସ୍, ବଟ୍ ମୁଁ ଏଠି କ୍ରିମ୍ ଲଗାଉଛି, କାହିଁକିନା ମୋ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଏ ପାଉଡ଼ର ପ୍ରଡ଼କ୍ଟ ବେଶୀ ଆପ୍ଲାଏ କଲେ। ତ ଏଠି ମୁଁ ନା ବ୍ଲସ୍ ଭଳିଆ ତାକୁ ଲଗେଇଛି, ପ୍ଲସ୍ ଏଠି I ସାଡ଼ୋ ଭଳିଆ ବି ତାକୁ ଲଗେଇ ନେଇଛି। ସେମ୍ ଯେମିତି କହିଲି, ବହୁତ କମ୍ ଆମାଉଣ୍ଟରେ ବହୁତ ସାରା ଭଲ ମେକଅପ୍ଟେ କରିବା। ତାପରେ ମୁଁ ଏଠି ଲିପଷ୍ଟିକ୍ ଆପ୍ଲାଏ କରୁଛି। ଆପଣଙ୍କ ହଠାତ୍ କରି ଲିପଷ୍ଟିକ୍ କ'ଣ ପାଇଁ? କାହିଁକିନା ମୁଁ ଅଲରେଡ଼ି ଲିପଷ୍ଟିକ୍ ଅଳ୍ପ ଲଗେଇଥିଲି, ଦେନ୍ ପୁରା ତାକୁ କମ୍ପ୍ଲିଟ୍ କରିନେଲି, ଯେଉଁଟାକି ବହୁତ ହି ସୁନ୍ଦର pink, baby pink, nude colour ଟାଇପ୍ର, ଯେଉଁଟାକି ବହୁତ ବହୁତ ହି ଭଲ ଲାଗେ। ଆଉ ମୋତେ ଆପଣମାନେ ସବୁବେଳେ ପଚାରନ୍ତି ଏ କଲର୍ଟା କ'ଣ। ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିବାକୁ ଜମା ଭୁଲିବେନି। ତା ସହିତ ଏଇଠି ମୁଁ ମସ୍କାରା ୟୁଜ୍ କରୁଛି। ମସ୍କାରା 2-3 କୋଟ୍ ବହୁତ ହି ବଢ଼ିଆ ସେ ଲଗେଇବି, ଯେମିତିକି ଆପଣଙ୍କୁ ଫଲ୍ସ ଲାସେସ୍ କିଛି ଲଗେଇବାକୁ ପଡ଼ିବନି। ତା ସହିତ I ଲୁକ୍ଟା କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗିବ। ଲାସେସ୍ ଯଦି ମାନେ ଭଲସେ ଆପଣ ଏଇଠି ଦେଖିପାରୁଥିବେ, ଲାସେସ୍ଟା ଯଦି ବହୁତ ବଢ଼ିଆ ସେ କୋଟ୍ ହେଇଯିବ, ମାନେ ମସ୍କାରାଟା ଲଗେଇ ନେବେ ନା, ତାହେଲେ ଆପଣଙ୍କୁ ଆଉ କୌଣସି ବି I makeup ଦରକାର ପଡ଼ିବନି। ଆପଣ ଏମିତି ହିଁ ସ୍କିପ୍ କରିପାରିବେ। ବଟ୍ ମୁଁ ଏଠି ବହୁତ ହି କମ୍ ଆମାଉଣ୍ଟର ଟିକେ କାଜଲ ଲଗେଇଥିଲି ଲୋ ଲାସ୍ ଲାଇନ୍ରେ ବସ୍। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନାହିଁ ତ ଲାଇନର୍ ଯଦି ଭଲ ଲାଗେ, ଲାଇନର୍ ବି ଲଗେଇ ପାରିବେ। ଏଠି ନର୍ମାଲ୍ ଇୟରିଂ, ଜୁଏଲାରୀ ଟିକେ ଟିକେ ପିନ୍ଧିଛି। ଆପଣଙ୍କର ଯାହା ବି ପସନ୍ଦ, ସେଇ ଟାଇପ୍ର ଜୁଏଲାରୀ ପିନ୍ଧିପାରିବେ। ଆଉ ଏଠି ମୁଁ ବିନ୍ଦି ଲଗେଇଛି, ବିନ୍ଦି ସ୍କିପ୍ କରିପାରିବେ, କଲରଫୁଲ୍ ଲଗେଇ ପାରିବେ, ମ୍ୟାଚିଂ କରିକି। ଦେନ୍ ମେକଅପ୍ ବହୁତ ହି ସିମ୍ପଲ୍ ଥିଲା। ତା ସହିତ ଆପଣ ଯେମିତି ବି ଚାହିଁବେ ମ୍ୟାଚିଂ କରିକି ଜୁଏଲାରୀ ବଗେରା ପିନ୍ଧିପାରିବେ, ଯେଉଁଟା ଆପଣ ଏଠି ଦେଖୁଛନ୍ତି। ସବୁର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଶାଢ଼ୀ ଆଉ ଜୁଏଲାରୀ ଲିଙ୍କ୍ ବି ଆପଣଙ୍କୁ ମୁଁ ମୋର କମ୍ୟୁନିଟି ପୋଷ୍ଟ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ବି ପ୍ରୋଭାଇଡ଼ କରିଦେବି, ଆପଣ ଚେକ୍ କରିବାକୁ ଭୁଲିବେନି। ଆଉ ରହିଲା ଲୁକ୍ ବିଷୟରେ, ଯଦି ଭଲ ଲାଗିଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆଗକୁ ମୁଁ ଏମିତି ବଢ଼ିଆ ବଢ଼ିଆ ଲୁକ୍ କ୍ରିଏଟ୍ କରିବି ଆଉ ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଆପଣ ଏଇଟା କୌଣସି ଫେଷ୍ଟିଭାଲ୍ ବି କ୍ରିଏଟ୍ କରିପାରିବେ, ସାବିତ୍ରୀ ବଗେରାରେ ବି କ୍ରିଏଟ୍ କରିପାରିବେ, ଗରମ ଦିନରେ କୌଣସି ବି ଟାଇମ୍ରେ ଆପଣ ଏଇଟା କ୍ରିଏଟ୍ କରିପାରିବେ। ମୋତେ ତ ଏ ଲୁକ୍ଟି ବହୁତ ହି ଭଲ ଲାଗିଲା। ତ ରହୁଛି, ନମସ୍କାର, ହର ହର ମହାଦେବ।